ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ବାଣିଗୋଛା ନିକଟସ୍ଥ ଫାଲପାଜୁ ଗଜାତୋଟାରେ ଆଜି ଦିବା 1 ଘଟିକା ସମୟରେ ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକଙ୍କ କରକମଳରେ ଆମ ଗାଁ ହାଟ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ ଉତ୍ସବରେ ଆଦିବାସୀ ଅଧ୍ୟୁଷିତ ବାଣିଗୋଛା, କୁଜାମେଣ୍ଢି, କୁଲୁରୁକୁମ୍ପା, ଚଢ଼ିଆପଲ୍ଲୀ, କଳସା ଖମଣ, ଦୁଡା ଓ ଟାକରା ଗ୍ରାମପଂଚାୟତ ସମେତ କନ୍ଧମାଳ ଜିଲ୍ଲା ଚକାପାଦ, ବୈଦ୍ଧ ଜିଲ୍ଲାର ତଳଗାଁ, ମହାଲିକପଡା ଅଂଚଳର 4000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ। ଏହି ହାଟରେ ପ୍ରାୟ 200ରୁ ଅଧିକ ଛୋଟ ବଡ଼ ବ୍ୟବସାୟୀଙ୍କ ସମେତ ଗ୍ରାମାଞ୍ଚଳରୁ ଚାଷୀମାନେ ମଧ୍ୟ ତାଙ୍କ ଉତ୍ସାହିତ ପନିପରିବା ହାଟରେ ବିକ୍ରୟ କରିଥିଲେ। ଆଦିବାସୀ ମାନଙ୍କ ଉତ୍ପାଦିତ ମହୁ, ଝୁଣା, ଲାଖ ଓ ଅନ୍ୟାନ୍ୟ ଜଙ୍ଗଲ ଜାତ ଦ୍ରବ୍ୟର ସମ୍ଭାର ଦେଖିବାକୁ ମିଳିଥିଲା। ଏହି ହାଟକୁ ଲୋକାର୍ପିତ କରିବା ଅବସରରେ ଶ୍ରୀ ନାୟକ କହିଥିଲେ ଯେ, ଦଶପଲ୍ଲା ପଶ୍ଚିମାଞ୍ଚଳର ଆର୍ଥିକ ଅନଗ୍ରସର ଆଦିବାସୀ, ହରିଜନ ଓ ଗରିବ କୃଷକ ମାନଙ୍କର ଉତ୍ପାଦିତ ଦ୍ରବ୍ୟର ବିକ୍ରିବଟା ଏହି ହାଟ ମାଧ୍ୟମରେ ସୁରୁଖୁରୁରେ ହୋଇପାରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ପାଇପାରିବେ ବୋଲି କହିଥିଲେ। ଏହି ଲୋକାର୍ପିତ ଉତ୍ସବରେ ଦଶପଲ୍ଲା ତହସିଲଦାର ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡୁ ଯୋଗ ଦେଇଥିଲେ ଓ ବାଣିଗୋଛା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ସର୍ବଶ୍ରୀ ସୋମନାଥ ନାୟକ ସଭାପତି, ବବିତା ନାଏକ ସରପଂଚ କୁଲୁରୁକୁମ୍ପା, ବସନ୍ତ କୁମାର ସାହୁ ଉପାଧ୍ୟକ୍ଷ ପଞ୍ଚାୟତ ସମିତି ଦଶପଲ୍ଲା, ଯୁଗଳ କିଶୋର ମୁଦୁଲି, ସତ୍ୟନାରାୟଣ ମଳିକ ଉପସଭାପତି ଯୋଗଦାନ କରିଥିଲେ।
ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଳିକଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।